ଦିନକୁ ଦିନ ଲୁଟେରାଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ ଘରେ ପଶୁଛନ୍ତି ଆଉ ଘର ଖାଲି କରିଦେଉଛନ୍ତି। ଖଲ୍ଲିକୋଟ ଅଞ୍ଚଳରେ ଏଭଳି ଲୁଟେରାଙ୍କର ଆତଙ୍କ ଖେଳିଯାଇଛି। ତେବେ ସୂଚନା ରହିଛି, ଖଲ୍ଲିକୋଟ ଥାନା ଅନ୍ତର୍ଗତ ନୂତନ ବ୍ରହ୍ମପୁର ଗାଁରେ ଦୁଇଟି ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟ୍ କରିଛନ୍ତି ଲୁଟେରାମାନେ, ଯାହାକୁ ନେଇ ଖଲ୍ଲିକୋଟ ଥାନାରେ ଅଭିଯୋଗ ହୋଇଛି।
ମୁଁ ଯେତେବେଳେ ଉଠିଲି ସେତେବେଳେ 2ଟା ହେଇଥିଲା, 2ଟା 15। ସେ ଚୋର ମୋର ଆଲମାରି ଖୋଲୁଥିଲେ। ସେ ଶବ୍ଦ ଶୁଣି ମୁଁ ଉଠିବା କ୍ଷଣି ଲାଇଟ୍ ଲଗେଇଲି। ଲାଇଟ୍ ଲଗେଇଲା ପରେ ସିଏ ମୁହଁ ଘୋଡ଼େଇ ଚାଲିଗଲେ ବାରି ବାଟିଆ।
ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପ୍ରତ୍ୟେକ ସାହି ଗଳିରେ ପ୍ରାୟ ପ୍ରତ୍ୟେକ ଦିନ ଲାଗି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହାର ସୁଯୋଗ ନେଇ ନୂତନ ବ୍ରହ୍ମପୁର ଗ୍ରାମର ଉଷା ପାଣ୍ଡି ଓ ଦିଲୀପ ଜେନାଙ୍କ ଘରେ ପଶିଥିଲେ ଲୁଟେରା। ଉଷା ପାଣ୍ଡି ଦେଇଥିବା ସୂଚନା ଅନୁସାରେ ତାଙ୍କ ଘରୁ 10 ତୋଳା ସୁନା ଓ 15 ତୋଳା ରୂପା ସହିତ ନଗଦ 2650 ଟଙ୍କା ଚୋରି ହୋଇଥିବା ବେଳେ ଦିଲୀପ ଜେନାଙ୍କ ଘରୁ ସିସିଟିଭି ହାର୍ଡ ଡିସ୍କକୁ ଦୁର୍ବୃତ୍ତମାନେ ଚୋରି କରି ନେଇ ନିକଟରେ ଥିବା ଏକ କୂଅରେ ପକାଇ ଦେଇଛନ୍ତି।
ଚୋର ସେପଟେ ତାଙ୍କର ସେପଟେ କାଠ ଆଣିକିରି ବାନ୍ଧିକିରି ଛାତ ଉପର ବାଟେ ପଶିକିରି ସିଡ଼ି ବାଟିଆ ଘରେ ପଶୁଛନ୍ତି। ସୁନା 10 ତୁଳା, ରୂପା 15 ତୁଳା, ସେଥିପାଇଁ ପଇସା 2650 ଟଙ୍କା।
କୋଉଠି ଥିଲା?
ଆଲମାରିରେ ଥିଲା।
ଆଲମାରି ଭାଙ୍ଗିକି।
ତେବେ ଏନେଇ ଏତଲା ପାଇବା ପରେ ଖଲ୍ଲିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।